ଗୋଟେ ଅଡୁଆ କଥା। କଣ ସେ ଅଡୁଆ କଥା ନା, ଦୁଇ ବୀର ଦୁଇ ହାତକୁ ଧରିକି ଟାଣିଲେ, ଦୁଇ ଫାଳ ହେଇଗଲା ଏ କନ୍ୟା।
ଏ ପ୍ରମାଣ କଣ?
ଏ ତା ପେଟରେ ପିଲା ଅଛି।
ପେଟରେ ପିଲା ଥିଲା। କାଇଁ ପ୍ରମାଣ କାଇଁ ଦେଖିଆ? କାଇଁ ପ୍ରମାଣ ଦେଖିଆ? କଣ ହେଇଛି?
ମୋ କଥା ତୁ ବିଶ୍ୱାସ କରୁଥିଲୁ ସେ ତା ପେଟ ଭିତରେ ଏ ପିଲା ବଢୁଥିଲା।
କଣ ସେ? ପେଟରେ ନା ଗର୍ଭରେ?
ଗର୍ଭରେ ବଢୁଥିଲା ଏ ପିଲା।
କାଇଁ?
ଟଣା ଘୁଷୁରା କରିବା ପିଲାଟା ବଷ୍ଟ ହେଇକି ତଳେ ପଡିଗଲା।
ଦ୍ୱାରା
ଏ ପିଲାକୁ ସମ୍ଭାଳିବ କିଏ?
ସବୁ ରହୁନାହିଁ ଦେଖି।
ଆଉ ବାଞ୍ଚିଲା ପରେ କଣ କଣ ହେଇଥାନ୍ତା?
ପୁଅ କି ଝିଅ?
ଏ ଛୁଆକୁ ସମ୍ଭାଳିବ କିଏ?
ଦେ ତା ମାକୁ ଦେ।
ପିଲାଟା ପୁରା ହେଇନି।
ବେଦପତି ବ୍ରହ୍ମା ଆସିଲେ, ଏ କନ୍ୟାକୁ ପୁନର୍ଜୀବିତ କଲେ। ମନ୍ଦ ଉଦର ବୋଲି ମନ୍ଦୋଦରୀ, ଆଉ ମନ୍ଦର ଉଦରଙ୍କ କନ୍ୟା ବୋଲି ମନ୍ଦୋଦରୀ, ଦୁଇ ପ୍ରକାର ପୁରାଣର ନ୍ୟାୟ।
ଆଜ୍ଞା।
ରାବଣ ସେ କଥା କହିଲା।
ହଉ।
ପିଲାଟିକୁ ନେଲେ ମାରି, ଯାହାର ନାମ ହେଉଛି ଅଙ୍ଗଦ।
ଅଙ୍ଗଦ।
ତା ଭିତରେ ଆହୁରି ଅନେକ ନିର୍ଯାସ ଅଛି, କାରଣ ଓଡ଼ିଆ ପୁରାଣରେ ଅନେକ କପୋଳକଳ୍ପିତ ବାର୍ତ୍ତା, ଯାହା ବାଦପାଲାରେ ବିପଦ ପଡୁଛି।
ଅଛି ଅଛି। ହଁ ହଁ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ବାଦପାଲାରେ ବିପଦ।
ଶୁଣିଲେ ଆଶ୍ଚର୍ଯ୍ୟ।
ସାରଳା ଦାସ ମହାଭାରତକୁ ଯାହା ଚିହ୍ନି କରିଥାଏ, ଗୋଟେ ଅକାଳ କୁଷ୍ମାଣ୍ଡକୁ ଧୃତରାଷ୍ଟ୍ର ମାରିଲା ଗୋଟେ ଗୋଇଠା, ଗୋଟେ କଖାରୁ, 100ଟା ମଞ୍ଜି ଛିଟକୁଛି, 100ଟା ପିଲା।
ଏଇଟା ଟିକେ ଏଇଟା ଟିକେ ଆନାଉନ୍ସ କରିଦେବ।
ଏ କଖାରୁ ମଞ୍ଜିରୁ ପିଲା।
ତୁ କିଛି ବୁଝିପାରୁଛୁ ନା? ଖାଲି ମଞ୍ଜିରୁ ପିଲା।
ବା କହୁନ।
ଏ ଯୋଉ ମାରିଦେଲେ ଗୋଇଠା, କଖାରୁ ଫାଟିଗଲା, ମଞ୍ଜି ସବୁ ଛିଟିକି ପଡିଲା।
ଗୋଇଠା, ବ୍ରଷ୍ଟ ହେଇଗଲା, ହଉ।
ସେ ପ୍ରଥମ ମଞ୍ଜିରେ କିଏ ଛୁଆ ହେଲା ଜାଣିଛୁ?
ବଡ ମଞ୍ଜିରୁ।
ବଡ ମଞ୍ଜିରୁ ଦୁର୍ଯ୍ୟୋଧନ।
ତା ତଳ ମଞ୍ଜିରୁ।
ତା ତଳେ ମଞ୍ଜିର ହେଲା ଦୁଶାସନ।
ତା ତଳ ମଞ୍ଜିରୁ।
ତୁ କହୁନୁ।
କି 100ରୁ 2 କହିବୁ ନା 100ରୁ 25 କହିବୁ?
ଏ ତୁ କହୁନୁ।
କି ତୁ କହୁନୁ।
ତୁ ଚାକିରି କରୁଛୁ, ତୁ କହୁନୁ।
ତୁ କହୁନୁ।
ତୁ ପଦପଡ଼ା ତତେ ଚାକିରି ଦେଇଛୁ।
ତୁ କଲୁନି ଚାକିରି।
ଆଚ୍ଛା, ଇଏ ଗୋଟେ କପୋଳକଳ୍ପିତ କଥା, କିନ୍ତୁ ବ୍ୟାସ ଭଗବାନ ଲେଖିଛନ୍ତି କ୍ଲୋନିଂରେ ପିଲା। ବର୍ତ୍ତମାନ ମାସ ଯୋଉ କହୁଛନ୍ତି କ୍ଲୋନିଂ, ମଣିଷର ମାଂସ ପିସେ ପିଲା ଜନ୍ମ ନେଉଛି। ପୁରା ମାଂସ ପେଣ୍ଡୁଳା ଜନ୍ମ ନେଇଥିଲା ଗାନ୍ଧାରୀ, ଯାହାକୁ ଭଗବାନ ବ୍ୟାସ 100 ଖଣ୍ଡ କରିଥିଲେ କୁଶରେ, ଭୂତପୂର୍ଣ୍ଣ କଳସୀରେ ରଖିଲେ, ଶୀତଳ ଜଳ ସିଞ୍ଚନ କରି ଦୁନିଆ ଆଖଡ଼ା।
ଆଖଡ଼ା ଚାଲିଛି।
ଯାଅ, ଏମିତି ଅନେକ କପୋଳକଳ୍ପିତ କଥା ଓଡ଼ିଆ ପୁରାଣରେ ଆମେ ଦେଖିବାକୁ ପାଉଛୁ।
ହଁ, ଆଶ୍ଚର୍ଯ୍ୟ ଲାଗେ।
ରାବଣ କହିଲା, ମନ୍ଦୋଦରୀ କହିଲା, ହେ ପ୍ରାଣନାଥ, ନିଶାର୍ଦ୍ଧ ସମୟରେ
ନାଥ,
ପରନାରୀ ଯାଅ ନା, ବିପଦ।
ପରନାରୀ ପାଖକୁ ଯାଅ ନା। ଏ ପର ବ୍ରହ୍ମ ନାମ ପ୍ରଭୁ ସେ ରାଜୀବ। ରାମ ହେଉଛନ୍ତି ଭଗବାନ।
ଭଗବାନ।
ପରମ ବ୍ରହ୍ମ।
ତାଙ୍କ ପତ୍ନୀ ହେଲେ ଜନକ ନନ୍ଦିନୀ ମା ସୀତା।
ସୀତା।
ସେ ପରମା ସତୀ। ପ୍ରଭୁ, ଆପଣ ଯାଆନ୍ତୁ।
ଯାଉନି। ଯାଉନି।
ଲାଜା, ତୁ ମତେ ଶିଖେଇବୁ?
ତୁ କଣ ଜାଣିଛୁ ବା?
ତୁ କଣ ଜାଣିଛୁ?
ତୋର ବୁଦ୍ଧି କେତେ?
କେତେ ବୁଦ୍ଧି ତୋର? ଜାଣିନୁ, ଜାଣିନୁ, ତୁ ଚିହ୍ନିନୁ। ତୁ ରାମକୁ ମୋ ଠାରୁ ବେଶୀ ଚିହ୍ନିଛୁ।
ଆରେ।
ମୋ ଠାରୁ ବେଶୀ ଚିହ୍ନିଛୁ ରାମକୁ। ଏ ମାତାଙ୍କୁ ଆଣିଛି ପିତା ଆସିଲେ ବୈକୁଣ୍ଠ। ଜୟ ବିଜୟ ଭାବରେ ପୂଜା ମୁଖ। ରାତି ଅଧରେ ବଢିଲା ପୁଅ ତା ମା ପାଖକୁ ଯାଇପାରିବନି।
କି କଥା?
ତୁ କଣ ଜାଣିଛୁ?
ସୀତା ପରା।
ଆଲୋ ଆଳେଇ, ମୋ ଭାଇଟାକୁ ପୁରା ପଠେଇଛି କାଳେ ସେ ଆସି ନପାରିବେ ବୋଲି।
ଜାଣି।
ତୁ ଏତିକି ଜାଣିନୁ? ରାବଣ ଗଲା। ବିଷାଦ ସମୟ, ବିଷୟକୁ ଫେରିଯିବା। ଲକ୍ଷ୍ମଣ ଲୁଚିଛି।
ଲୁଚିଛି।
ଲକ୍ଷ୍ମଣ ଲୁଚିଛି।
ଦେଖିବ କିଏ ଆସୁଛି ମା ଦେଖୁଛି।
ବସୁ ବସୁ କହିଲେ ପତ୍ର ହେଲା ଖରବଡ଼ ଇଏ ଜାଗ୍ରତ ଲକ୍ଷ୍ମଣ। ବଞ୍ଚିବେ ଭ୍ରାତା ମୋର ସେ ରାଜୀବ ଲୋଚନ। ଆହାରେ ଦଇବ। ନିଶାକାଳେ ଦଶା ନଦ ପରେ ସୀତା। ଯେତେବେଳେ ଅଶୋକ ବନରେ ପୁତ୍ର ପଦଚାରଣ କରୁଛି, ରାବଣ ପତ୍ର ଖଡ଼ବଡ଼ ହେଲା, ଜାଗ୍ରତ ହେଲା ଲକ୍ଷ୍ମଣ।
କିଏ ଜଣେ ଆସୁଛି।
କିଏ ଆସିଲା?
କିଏ ଆସିଲା?
କିଏ ଆସିଲା?
କିଏ?
ତାକୁ କେହି ଦେଖିପାରିବେନି, ସେ ସମସ୍ତଙ୍କୁ ଦେଖିବ। ମନ୍ତ୍ର ଜପିବାରେ ଲାଗିଛି।
ଲାଗିଛି।
ଦେଖିଲା ବୀର ଦଶାନନ ରାବଣ।
ବ୍ରାହ୍ମଣ ବେଶରେ ଆସିଛି। ବ୍ରାହ୍ମଣ।
15-20 ମିନିଟ ଆମେ ପ୍ରସଙ୍ଗ। ଲକ୍ଷ୍ମଣ ବିଚାର କଲା। ଘରୁ ଆସିଥିଲୁ ତିନି, ଫେରିବି ମୁଁ। ମାତା ପଚାରିଲେ ଉତ୍ତର କି? ଘରୁ ଆସିଲା ବେଳେ ଆମେ ତିନି ଜଣ ଆସିଛୁ, ବଡ ଭାଇ, ଭାଉଜ, ମୁଁ।
ରାମ
ପ୍ରଭୁ ତ ଆଉ ଯିବେନି, ସମୁଦ୍ରରେ ଆତ୍ମହତ୍ୟା କରିବେ। ମା ସୀତା ରାବଣପୁରରେ ରହିଲେ।
ରହିଲେ।
ଏକୁଟିଆ ଯେତେବେଳେ ଫେରିବି, ମା କୌଶଲ୍ୟା ପଚାରିବେ, ଲକ୍ଷ୍ମଣ, ଗଲାବେଳେ ତିନି ଜଣ ଗଲ, ଫେରିଲା ବେଳକୁ ତୁ ଏକା ଆସିଲୁ, ରାମ କାହିଁରେ? କି କହିବି ମାତା ପାର୍ଶ୍ୱେ ମାକୁ ମୁଁ କଣ ଉତ୍ତର ଦେବି? ମା ଯେତେବେଳେ ପଚାରିବେ, ଲକ୍ଷ୍ମଣ, ତିନି ଜଣ ଯାଇଥିଲ ରେ, ଏକୁଟିଆ ଫେରିଲୁ, ବାପା ରାମ କାହିଁରେ? କଣ ମୁଁ ଉତ୍ତର ଦେବି? ଏଇମିତି ଭାବୁଥିଲା ବେଳେ ହଠାତ୍ ରାବଣ ଆସିଲା।
ନିଶାର୍ଦ୍ଧରେ।
ନିଶାର୍ଦ୍ଧ ସମୟ।
ବ୍ରାହ୍ମଣ ବେଶ।
ବ୍ରାହ୍ମଣ ବେଶ, ହାତରେ ଫୁଲ ଚନ୍ଦନ ଧରିଛି।
ଧରିଛି।
ଯେତେବେଳେ ଧରିଛି, ମା ସୀତାଙ୍କ ନିକଟବର୍ତ୍ତୀ ହେଲା। ଟିକେ ଲକ୍ଷ୍ୟ କରାଳ କଥା, ରାବଣ ଡାକୁଛି।
ମାଙ୍କୁ।
ଅଲା ନମସ୍ତେ କମଳା ମାଗୋ, ମା ସାଗର ଦୁଲ। ନମସ୍ତେ ନମସ୍ତେ। ଏ ଜଗଜ୍ଜନନୀ ବିଷ୍ଣୁ ପ୍ରିୟା ମା, ଅନ୍ନଦାତ୍ରୀ ମା, ପରିଦାତ୍ରୀ ମା, ଜଗଜ୍ଜନନୀ ପରମା ବୈଷ୍ଣବୀ। ହେ ମା ସୀତା, ଏ ଅଧମ ପୁତ୍ର ତୋ ପାଦ ସେବା କରିବା ପାଇଁ ନିଶାର୍ଦ୍ଧ ସମୟରେ ଆସି ପହଞ୍ଚିଗଲା। ମା, ଟିକେ ନିଦ୍ରା ଭଙ୍ଗ କରିବ ନା?
ନିଶାର୍ଦ୍ଧ ସମୟରେ ବୀର ଦଶାନନ ଡାକ ଦେଲା ଜଗଜ୍ଜନନୀ ମା ସୀତା, ଟିକେ ଏବେ ନିଦ ଭାଙ୍ଗଲ ମା। ଉଠି ପଡ଼ିଲେ ମା, ପାଦ ତଳେ ବସିଛି। ମା ପାଦ ତଳେ ବସିଗଲା ରାବଣ। ମାଲୋ, ଆଉ କେତେ ଦିନ ପରେ ଇଏ ଲଙ୍କା ବୈକୁଣ୍ଠ ହବ ମା, ଏତିକି ଟିକେ କହ ମା। ଏ ପୁଅ ତ ପାଦ ତଳେ ଏତିକି ନିବେଦନ କରୁଛି।
ଏବେ ବି ମୁକ୍ତି ପାଇ
ଆଉ କେତେ ଦିନ ପରେ ମା ଲକ୍ଷ୍ମୀ ଆସିଗଲେ, ଆଉ କେତେ ଦିନ ପରେ ନାରାୟଣଙ୍କ ପାଦ ପଡ଼ିବ।
ବରଗୁଣ୍ଡ ମହାସିନ
ମା ସୀତାଙ୍କ ନୟନ ଛଳ ଛଳ। ଡାକିଲେ, ରେ ରାବଣ, ପ୍ରଭୁ ଆସିବାକୁ ଆଉ ବିଳମ୍ବ ନାହିଁ,
ମା,
ନା ନା,
ସମୟ ହେଲାଣି,
ପାଖେଇ ଆସିଲାଣି,
ଏବେ ଆମେ ଫେରିବା। ସମୟ ହେଲାଣି ବାବା, ଆମେ ଫେରିବା।
ଫେରିବା।
ଇଏ ରାବଣ ଆଉ ମା ସୀତାଙ୍କର ନର୍ତ୍ତନ ଏ ଯୋଉ କାର୍ଯ୍ୟକ୍ରମ ଦେଖି ମନ୍ତ୍ର ଭୁଲିଗଲା ସେ ବୀର ଲକ୍ଷ୍ମଣ। ଧନ୍ୟ ଧନ୍ୟ ରାବଣ, ଇଏ ମା ସୀତା ଆଉ ରାବଣଙ୍କର କାର୍ଯ୍ୟକ୍ରମ ଦେଖି ଭୁଲି ଯାଇଛି। ଧନ୍ୟରେ ରାବଣ, ଧନ୍ୟରେ ରାବଣ, ଧନ୍ୟରେ ରାବଣ।
ଧନ୍ୟ ରାବଣ, ଧନ୍ୟ ରାବଣ,
ଧନ୍ୟ ତୋର ମାତୃଭକ୍ତି।
ଧନ୍ୟ ରାବଣ।
ଚମକି ପଡ଼ିଲେ ମା ସୀତା,
ଚମକିଲେ,
ଚମକି ପଡ଼ିଲେ ରାବଣ।
ଧନ୍ୟ ଧନ୍ୟ।
କିଏ?
କିଏ ତମେ?
ମତେ ଜାଣିପାରୁନ ରାବଣ? ମୁଁ ରାମାନୁଜ ଲକ୍ଷ୍ମଣ।
କିଏ? ଓ, କୁଆଡେ ଆସିଛ?
ସାନ ଠାକୁରେ,
ଧନ୍ୟ ତୁମେ, ଧନ୍ୟ ତୁମେ, ମହାନ ତୁମେ, ମହାନ, ଧନ୍ୟ ତୁମର ମାତୃଭକ୍ତି।
ମହାନ, ମାତୃଭକ୍ତି।
ଆହା ଆହ ରାବଣ,
ମନେ ମନେ ରାବଣ ଭାବିଲା, କହିଲା ରେ ସର୍ବନାଶ ହେଲା, ଲକ୍ଷ୍ମଣ ଆସିଗଲା,
ଲକ୍ଷ୍ମଣ ଆସିଛି,
ହଁ,
ଯଦି ପ୍ରଭୁ ରାମ ଜାଣିଗଲେ ସରିଗଲା,
ଆଉ ଆସିବେନି।
ଧନ୍ୟ ଧନ୍ୟ ତୁମେ।
ଆଉ ମାରିବେ ନା। କଣ କହିବି?
ହଁ ହଁ
ଲକ୍ଷ୍ମଣ
ହେଲା, କଣ କହିବ?
ହଁ, ସବୁ ସତ କଥା କହିଦେବି।
କଣ ଦେଖିଲ? କଣ କହିବ?
ଦୈନନ୍ଦିନ ରାତ୍ର ଅର୍ଦ୍ଧରେ ଧୂପ ଦୀପ ଫୁଲ ଚନ୍ଦନରେ ମା ରୂପରେ ପୂଜା କରୁଛି ରାବଣ, ଧନ୍ୟ ସେ।
କହିବ
ହଁ
ଅଲା ସତ୍ୟ ବୋଲେ ପ୍ରସ୍ତର ହେବ ଲକ୍ଷ୍ମଣ, ମିଥ୍ୟା ବୋଇଲେ ସୀତା ଅସତୀ। ଏ ସାନ ଠାକୁରେ, ଇଏ ଯଦି ପ୍ରକୃତରେ ବ୍ରାହ୍ମଣ ହୋଇଥାଏ, ତମକୁ ଲାଗିଲା ଅଭିଶାପ।
ରାବଣ,
ଅଭିଶାପ।
ଲୁକାୟିତ ଭାବରେ ଏ ରାକ୍ଷସ ରାଜ୍ୟରେ ପ୍ରବେଶ କରିଛ।
ହଁ,
ଯଦି ଭଗବାନ ରାମଙ୍କୁ ତମେ ସତ କହିବ,
ହଁ,
ରାବଣ
ତମେ ପଥର ହେଇଯିବ।
ପଥର
କଣ କହିଲ? ପଥର ହେଇଯିବି?
କହିଲା, ଛାଡ଼ିଲେ ତ ଛାଡ଼ି ହେଉନାହିଁ, ଛାଡ଼ିଲେ ସତ କହିଲେ ମଲି, ପଥର ହେବି। ମିଛ କହିଲେ ବିଶ୍ୱବନ୍ଦନିଆ ଜଗତଜନନୀ ମା ସୀତା ପ୍ରଭୁ ରାମଙ୍କ ଆଖରେ ହେବେ ଅସତୀ, ଭଗବାନ ମରିବେ।
ସତ କହିବି ନା ମିଛ?
ସତ କହିଲେ ମୁଁ ମରିବି, ମିଛ କହିଲେ ରାମ ମରିବେ, ମା ସୀତା ହେବେ ଅସତୀ।
ମରିବି। ଅସତୀ।
କରିବି କଣ?
କଣ କରିବି ମୁଁ?
ପାଦ ଆଗକୁ ଯାଉ।
ଲକ୍ଷ୍ମଣ ପଚାରିଲେ, କଣ କରିବି, କଣ କରିବି?
ଆଗକୁ ଯିବି ନା ପଛକୁ?
ଆଗକୁ ନା ପଛକୁ?
ପଛକୁ।
ଗଲେ ନ ଚଳୁଛି ପାଦ, ପଛରେ ପ୍ରମାଦ, ବିବେକ ଲାଳସା ମଧ୍ୟ ଲାଗିଲା
ପଛରେ ବିବେକ ବିବାଦ।
ଫେରିଲେ ସୁବଳିଆ ପର୍ବତ। ଭଗବାନ ରାମ ଅପେକ୍ଷା କରିଛନ୍ତି।
ଲକ୍ଷ୍ମଣ ଫେରିବ।
ଆରେ ପ୍ରଭାତିଲା ବିଭାବରୀ ଇଏ ହସିଲେ ଉଜ୍ଜଳେ। ପଙ୍କଜବରଣୀ ଉଷା ଅଚଳ ବୋଇଲେ ପୂର୍ବ ଆକାଶରୁ ବାହାରି ଆସୁଛନ୍ତି। ସୂର୍ଯ୍ୟନାରାୟଣ ଉଦୟ ହେବେ, ଅପେକ୍ଷାରତ ଭଗବାନ ରାମ। ଲକ୍ଷ୍ମଣ ଫେରୁଛି।
ରାତି ପାଉଛି ମାମୁଁ।
ଚାହିଁଦେଲେ ବିଭୀଷଣ, କହିଲେ ଠାକୁରେ, ପୁରା ସାନ ଠାକୁର ଆସିଲେଣି, ଆଉ ତ ସମାଧାନ ହେଇଗଲା। ଲକ୍ଷ୍ମଣ ବିଷାଦଗ୍ରସ୍ତ ହୋଇ ଚାଲିଛନ୍ତି।
ଚାଲିଛନ୍ତି।
କଣ କହିବି? ଭଗବାନ ରାମ ଡାକିଲେ, ଲକ୍ଷ୍ମଣ, ଲକ୍ଷ୍ମଣ ରେ।
ଅଗ୍ରଜ।
ଆରେ କହ।
କଣ ଦେଖିଲୁ କହ।
କଣ ଦେଖିଲୁ କହ।
କହିପାରିବିନି ପ୍ରଭୁ।
ଯାଇଥିଲୁ ଲଙ୍କା ଭୁବନ।
କିଛି କହିବିନି ପ୍ରଭୁ।
କହିବିନି?
ନା।
ଭାଇ, କଣ ଦେଖିଲୁ? କଣ କହିହବ?
କହିହବ।
ଏଟା କହିହବନି। ତାମାନେ ଭଲ ଖରାପ।
ଖରାପ।